ନିର୍ବାଚନ। 8ରେ ଆସିବ ରାଜଧାନୀ ନିର୍ବାଚନର ଫଳାଫଳ। ଭୋଟ ଦେଇ ନେତା ବାଛିବାକୁ ପ୍ରସ୍ତୁତ ଦିଲ୍ଲୀବାସୀ। ଆସନ୍ତା ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରି ସେ କହିଛନ୍ତି କି ନୂଆ ବର୍ଷରେ ସର୍ବପ୍ରଥମେ ଦିଲ୍ଲୀରେ ନିର୍ବାଚନ ହେବ। ଫେବୃଆରୀ 5 ତାରିଖରେ ଗୋଟିଏ ପର୍ଯ୍ୟାୟରେ ଦିଲ୍ଲୀ ନିର୍ବାଚନ ହୋଇ ଫେବୃଆରୀ 8 ତାରିଖରେ ଫଳାଫଳ ପ୍ରକାଶ ପାଇବ। ତାରିଖ ଘୋଷଣା ପୂର୍ବରୁ ସେ ନିର୍ବାଚନ କମିଶନ ବିରୋଧରେ ଆସିଥିବା ଅଭିଯୋଗ ଉପରେ ବି ନଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଇଭିଏମ୍ ଅନିୟମିତତା, ଭୋଟର ତାଲିକାରେ ଗଡ଼ବଡ଼ ଆଦି ନିର୍ବାଚନ କମିଶନ ଉପରେ ଅଭିଯୋଗ ଆସିଛି। ଜନତାଙ୍କ ପ୍ରଶ୍ନରେ ଗଣତନ୍ତ୍ର ପରିପୃଷ୍ଟ ହୁଏ। ଆମେ ସବୁ ପ୍ରଶ୍ନର ଉତ୍ତର ଦେବୁ। 70ଟି ନିର୍ବାଚନ ମଣ୍ଡଳୀରେ ହେବାକୁ ଥିବା ଏହି ନିର୍ବାଚନ ନୂଆ ଗୃହ ନିର୍ମାଣ ପୂର୍ବରୁ ହିଁ ହେବ ବୋଲି ସେ କହିଛନ୍ତି। ଦିଲ୍ଲୀରେ ଏଯାବତ୍ ପାରମ୍ପରିକ ଭାବେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହୋଇଆସିଛି। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଥିବା ଆମ୍ ଆଦମୀ ପାର୍ଟି କ୍ରମାଗତ ତୃତୀୟ ଥର ପାଇଁ କ୍ଷମତା ବଜାୟ ରଖିବାକୁ ଚାହୁଁଥିବା ବେଳେ ଜାତୀୟ ରାଜଧାନୀରେ କ୍ଷମତା ହାସଲ କରିବାକୁ ବିଜେପି ଜୋରଦାର ନଜର ରଖିଛି। ଏପଟେ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଅପେକ୍ଷାରେ ରହିଛି କଂଗ୍ରେସ। ବିଧାନସଭା ନିର୍ବାଚନ ସମସ୍ତ ଦଳ ପାଇଁ ଏକ ସମ୍ମାନଜନକ ଯୁଦ୍ଧ ଭାବରେ ଉଭା ହେବାକୁ ଯାଉଛି। ଗତବର୍ଷ ସେପ୍ଟେମ୍ବରରେ ମଦ ନୀତି ମାମଲାରେ ଜାମିନ ପାଇବା ପରେ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଦିଲ୍ଲୀର ଲୋକମାନେ ତାଙ୍କ ଉପରେ ଭରସା କରିବା ପରେ ସେ କ୍ଷମତାକୁ ଫେରିବେ ବୋଲି ଘୋଷଣା କରିଥିଲେ। ଏହି ସମୟରେ ବିଜେପି ଦୁର୍ନୀତି ଅଭିଯୋଗ ଆଣି ଆପକୁ ଦୁର୍ବଳ କରିବାକୁ ସୁଯୋଗ ହାତଛଡ଼ା କରୁନାହିଁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।